ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। ସାଙ୍ଗମାନେ, ଆଜି ସକାଳୁ ସକାଳୁ ଗୋଟେ ଆମର ଭଡ଼ା ଆସିଲା ଚାରି ଛକ ତଳି ନେଇକି ଯିବାକୁ ପଡ଼ିବ। ଆଉ ଏଠୁ 50 କିଲୋମିଟର ହେବ ଆମର ଚାରି ଛକ। ଚାଲନ୍ତୁ, କେମିତି କ'ଣ ଆମର ଯାତ୍ରା ରହିବ ଆପଣଙ୍କ ସହ ମୁଁ ସେୟାର କରିବି। ଆଉ ଗାଡ଼ି ଆମର ଏବେ ଏଠି ଅଛି। ଆଉ ଚାଲନ୍ତୁ ବାହାରି ପଡ଼ିବା ଏବେ। ଆଉ ସାଙ୍ଗମାନେ, ପାଣି କମ୍ ଥିଲା ତ ବୋଉ ଏବେ ପାଣି ନେଇକି ଆସିଲେ। ଆଉ ପାଣି ନେଇକି ଯିବା। ଆଉ ସାଙ୍ଗମାନେ, ଏଇପଟେ ଯିବାକୁ ପଡ଼ିବ। ଏଇଠି ଦେଖନ୍ତୁ ମାଟି ରୋଡ଼, ଏଇଟା କେନାଲଟା, ରୋଡ଼ ନାହିଁ। ଟିକେ କ୍ରିଟିକାଲ ଅଛି ଯିବା। ତଳି ଅଛି ତ ସେଠିକି ଗାଡ଼ି ନେବାକୁ ପଡ଼ିବ। ଧୀରେ ଧୀରେ ଯିବା। ଆଉ ଚାଲନ୍ତୁ ସାଙ୍ଗମାନେ। ରାସ୍ତା ପୁରା ସର୍ଟ ଥିଲା, ମୋତେ ଭୟ ଲାଗିଲା। ଆଉ ବଡ଼ ଭାଇ ଏବେ ବୁଲଉଛନ୍ତି ଗାଡ଼ି। ମୋତେ ଡର ଲାଗିଲା, ମୁଁ ବୁଲେଇ ପାରିଲିନି। ଦେଖନ୍ତୁ, ରାସ୍ତା ପୁରା ସର୍ଟ ଅଛି ଏଠି। ମାନେ ଦେଖନ୍ତୁ, ତାଙ୍କେ ତଳି ନେଇକି ଆସୁଛନ୍ତି ବହୁତ ଦୂରରୁ। ଭାଇ ତଳି ନେଇକି ଆସୁଛନ୍ତି, ଥରେ ରଖିକି ଯାଇଛନ୍ତି। ଡାଲାଟା ଖୋଲିଦେବା। ତଳି ଏବେ ସେ ଭାଇ ସାଇଜ କରିକି ରଖୁଛନ୍ତି, ଆହୁରି ତଳି ଆସିବ। ସାଙ୍ଗମାନେ, ବହୁତ ଜୋର ଖରା ହଉଛି, ଦେଖନ୍ତୁ। ଖରାରେ କାମ ଚାଲିଛି ଆମର ଏଠି। ଆଉ ଗୋଟେ ଗୋଛାଡ଼ା ଆସିବ, ଆସିଲେ ଆମେ ବାହାରି ପଡ଼ିବୁ। ଆଉ ସାଙ୍ଗମାନେ ଦେଖନ୍ତୁ, ମେଘ ଆସିଲାଣି। ଏବେ ହେଇଗଲାଣି, ତାଙ୍କର କାମ ବି ସରିଲାଣି, ଆଉ ଅଳ୍ପ ଅଛି, ଆସିଲେ ଆମେ ବାହାରି ପଡ଼ିବୁ। ଆଉ ସାଙ୍ଗମାନେ, ଆମର ଲୋଡ଼ ହେଇଗଲା, ଏବେ ଆମେ ବାହାରି ପଡ଼ିବୁ ଚାରି ଛକ। ଚାଲନ୍ତୁ ସାଙ୍ଗମାନେ, ଯିବା ଚାରି ଛକ। ସାନ ଭାଇର ମୁଣ୍ଡରେ ସାଙ୍ଗର ଭାଇ
ଏ ଭିଡ଼ିଓ କାଇଁ କରୁଛୁ ରେ ଫାଲତୁ?
ପାଗ ଭିଡୁଛି। ଟିକେ ଇଣ୍ଟରେଷ୍ଟିଂ ନ ରହିଲେ କେମିତି ଭିଡ଼ିଓର ଇକୋଟା କେମିତି ଆସିବ?
ମରିବିନି ପିତା, ମରିବିନି ପିତା।
ସାଙ୍ଗମାନେ, ଚାଲନ୍ତୁ ବାହାରି ପଡ଼ିବା ଚାରି ଛକ। ଆମର ତଳି ଲୋଡ ହେଇଗଲା, ଭାଇମାନେ ଆମର ଲୋଡ କରିଦେଲେ। ସାଙ୍ଗମାନେ, ଯିବା। ସାନ ଭାଇ ବି ଯିବ କହୁଛି ସାଙ୍ଗରେ, ଆଉ ସାଙ୍ଗର ଭାଇ ହେଲେ ବି ଯିବ କହୁଛି। ଚାଲନ୍ତୁ, ଆମେ ସେଠି ତଳି ତାଙ୍କର ରଖିକିରି ଆସିବା। ଆଉ ଚାରି ଛକ ପାଖରେ କୋଉ ଗାଁ ତାଙ୍କର ଅଛି, ଚାଲନ୍ତୁ ସେଠି ଗଲା ପରେ ଜଣା ପଡ଼ିବ। ତ ବର୍ଷା ବି ଆସିଲାଣି, ଏଇ କାଦୁଅ ରୁଟରେ ଯାଇ ହବନି। ସାଙ୍ଗମାନେ, ଆମେ ଏବେ ରହୁଛୁ, ଆଗକୁ ଦେଖାହବ।
ନଦୀରେ ବୋହିଯିବା ଧାରା ଶିଖାଏ ଜୀବନର ସତ, କିନ୍ତୁ ବାଟରେ ଯେତେ ପାହାଡ଼ ଆସୁ ଥମେ ନାହିଁ ତାର ପଥ। ସମୁଦ୍ରକୁ ପାଇବା ପାଇଁ ସେ ହଜାଇ ଦିଏ ନିଜର ସତା, ଠିକ୍ ସେମିତି କିଛି ନିଶ୍ଚଳ ପ୍ରେମ ବୁଝିପାରି ନାହିଁ ଏ ଦୁନିଆ। ନଈ କୂଳେ ବସି ଦେଖିଲେ ଦିଶେ ପ୍ରକୃତିର ଶାନ୍ତ ରୂପ, ତାର କଳକଳ ତାଳରେ ଥାଏ ଭାବନାର ଗଭୀର ଛାପ। କେତେ କଥା କହିଯାଏ ସେ ନିଜର ଚାଲିବା ବାଟରେ, ଆଗକୁ ବଢ଼ିବା ଶିଖାଏ ସେ ଅଟକେ ନାହିଁ କାହା ବାଟରେ। ଦେଖିପାରୁଥିବେ ନଦୀ ଲମ୍ବି ଯାଇଛି, କିନ୍ତୁ ଯେତେ ବି ତାର ସେ ନିଜର ଚାଲିବା ବାଟରେ ଆଗକୁ ବଢ଼ି ଶିଖାଏ, ସେ କେବେ ହେଲେ ଦେଖ ଅଟକି ନାହିଁ। ନଦୀର ଦେଖୁଥିବେ ସୌନ୍ଦର୍ଯ୍ୟ କିପରି ଅନୁଭବ କରିପାରୁଥିବେ। ସ୍ରୋତସ୍ୱିନୀ ନଦୀ ପରି ବହିଯାଏ ସମୟର ଧାରା, ଫେରି ଆସେ ନାହିଁ ବିତି ଯାଇଥିବା ମୁହୂର୍ତ୍ତ ଗୁଡ଼ିକ ଆଉ ଥରେ ଆରା। ଯାହା ପାଖରେ ଅଛି ତାକୁ ହସ ଖୁସିରେ ଜିଇ ନିଅ, ନଦୀ ପରି ନିଜ ବାଟ ଆପେ ଆଗେଇ ଚାଲ। ଦେଖ ନଦୀ ଆଉ ଜୀବନ ଭିତରେ ବେଶୀ କିଛି ଫରକ ନାହିଁ ସାଙ୍ଗମାନେ। ଦୁଇ ଜଣ ଯାକ ଗଢ଼ି ଚାଲିଛନ୍ତି, କେବେ ପଛକୁ ଫେରନ୍ତି ନାହିଁ। ଯେତେ ହେଲେ ବି ବାଟରେ ଯେତେ ଝଡ଼ ଝଞ୍ଜା ଆସୁ ପଛେ ନିଜର ନୂଆ ରାସ୍ତା ଖୋଜି ଆଗକୁ ବଢ଼ିଯାଆନ୍ତି। ଦେଖନ୍ତୁ ନଦୀର ନୂଆ ରୂପ ଦେଖ, ନଈର ସ୍ରୋତରେ ଭାସିଯାଏ କେତେ ସ୍ମୃତିର ପୃଷ୍ଠା, ଦେଖିପାରୁଥିବେ। କୂଳରେ ଛିଡ଼ା ହୋଇ ରହିଯାଏ କେବଳ ଅପେକ୍ଷାର ତୃଷ୍ଣା। ସେ ତ ବହିଯାଏ ନିଜ ତାଳରେ ସମୁଦ୍ର ଆଡ଼କୁ। ଦେଖିପାରୁଥିବେ ଆମର ଋଷିକୁଲ୍ୟା ନଦୀ ଆମର ଯାଇଛି ସମୁଦ୍ର ପାଖକୁ। ସେ ତ ବହିଯାଏ ନିଜ ତାଳରେ ସମୁଦ୍ର ଆଡ଼କୁ, ଛାଡ଼ି ଦେଇଯାଏ କେବଳ ବାଲିର ସୀମାନ୍ତ ଆଉ କିଛି ନୀରବତା। ଦେଖିପାରୁଥିବେ ନଦୀର କଳବଳ ସ୍ୱରରେ ଅଛି ଏକ ମିଠା ସଙ୍ଗୀତ, ଯାହା ଶୁଣିଲେ ଭୁଲି ହୁଏ ମନରେ ସବୁ ଅତୀତ। କେବେ ଶାନ୍ତ କେବେ ଚଞ୍ଚଳ ତାର ସ୍ୱଭାବ, ବୁଝିପାରିଲେ ତାକୁ ମିଳିଯାଏ ସତ୍ୟର ଗଭୀର ଭାବ। ଦେଖିପାରୁଥିବେ ଦେଖ ପାହାଡ଼ର କି ସୌନ୍ଦର୍ଯ୍ୟ, ପାହାଡ଼ର ଭ୍ୟୁ କେମିତି ଅଛି ଆମ ଗାଁର। ଉଚ୍ଚ ଉଚ୍ଚ ପାହାଡ଼, ଉଚ୍ଚ ଉଚ୍ଚ ପାହାଡ଼ ଶିଖାଏ ସଦା ଛାତି ଫୁଲେ ବଞ୍ଚିବାର କଳା। ଯେତେ ଝଡ଼ ତୋଫାନ ଆସୁ ପଛେ ନଇବନି କେବେ ମୁଣ୍ଡର ଡାଳ। ନିଜ ସ୍ୱାଭିମାନକୁ ଆକାଶୁଆଁ କରି ରଖିବାକୁ ପଡ଼େ, କିନ୍ତୁ ତବେ ଯାଇ ଦୁନିଆ ତୁମ ସାମ୍ନାରେ ଆଣ୍ଠୁ ମାଡ଼ି ଛିଡ଼ା ହୁଏ। ଦେଖିପାରୁଥିବେ ପାହାଡ଼ ଉପରୁ ଦେଖିଲେ ଜଗତ ଲାଗେ କେତେ ସାନ, ମନରୁ ଭୁଲିଯାଏ ସବୁ ଅହଙ୍କାର ଆଉ ଅଭିମାନ। ନୀରବତାର ଶାନ୍ତି ଥାଏ ତାର ପ୍ରତିଟି କୋଣରେ, ସେ ତ ଶିଖାଏ କେମିତି ସ୍ଥିର ରହିବାକୁ ହୁଏ ଜୀବନ ପ୍ରତିଟି ମୋଡ଼ରେ। ଦେଖିପାରୁଥିବେ। ଜୟ ଶ୍ରୀରାମ। ମେଘ ସାଙ୍ଗରେ ପାହାଡ଼ରେ ଯେଉଁ ଅଦୃଶ୍ୟ ପ୍ରୀତି ଦେଖିପାରୁଥିବେ, କୁହୁଡ଼ିର ଆସ୍ତରଣରେ ଲୁଚିଯାଏ ତାର ମିଠା ନୀତି ସଙ୍ଗୀତ। ଦୂରରୁ ଦେଖିଲେ ଶାନ୍ତ, ପାଖକୁ ଗଲେ କଠିନ, କିନ୍ତୁ ତାରି କୋଳରେ ହିଁ ମିଳେ ପ୍ରକୃତିର ସବୁଠି ସୁନ୍ଦରର ଦିନ। ଦେଖିପାର। ଏ ପାହାଡ଼ର କି ସୌନ୍ଦର୍ଯ୍ୟର ରୂପ ଇଏ ନଦୀର ସ୍ରୋତ। ଅନା ଅନା ଏପଟେ ଅନା।
ଅଳେଶ୍ୱର ବିଚ୍ ସାଙ୍ଗମାନେ ଦେଖିପାରୁଥିବେ। ଏ ବାଟେ ଗଲେ ଆମର ଅଳେଶ୍ୱର ରୋଡ଼ ପଡ଼ିବ। ଆଇସ୍କ୍ରିମ୍। ଏବେ ଆଇସ୍କ୍ରିମ୍ ଖାଇବା, ଚାଲ ଚାଲ।
ଭାଇ, କ'ଣ ଅଛି? କାଇଁ, କ'ଣ କ'ଣ ଅଛି ଦେଖିବା।
10 ଟଙ୍କା।
କ'ଣ ଖାଇବା ରେ? କାଢ଼। ଓ, ବଢ଼ିଆ ବଢ଼ିଆ ଜିନିଷ ଅଛି। ଏଇଟା ମୋର। ଆଉ ଦେଖ କି କ'ଣ ଖାଇବା ଦେଖ।
ବଟରସ୍କଚ୍, ଏଇଟା ବଡ଼ ଭଣଜାର ଫେଭରେଟଟା।
ରାସ୍ତାରେ ମିଳିଗଲା ସାଙ୍ଗମାନେ ଆଇସ୍କ୍ରିମ୍। ଖରା ପ୍ରବଳ ହେଉଛି, ମୋତେ ଥଣ୍ଡା ହେଇଛି, ଆଉ ଟିକେ ଖାଇଦେଲୁ। ଆଉ ଏବେ ଆମେ ପହଞ୍ଚିଲୁ ପ୍ରୟାଗୀ। ଆଉ ଏଠୁ ଆହୁରି ସାଙ୍ଗମାନେ ପାଖାପାଖି 40-45 କିଲୋମିଟର ହବ ଚାରି ଛକ। ଏଠି ବୋଟ ଆସିଲା, ଦେଖିବା କେତେ କ'ଣ କିଲୋମିଟର ଲେଖା ଅଛି ଏଠି। ସାଙ୍ଗମାନେ ଦେଖନ୍ତୁ, ବୁଇ ଗୋଟେ ଯାଉଛି। ଆଉ ପାଖାପାଖି 45-40 କିଲୋମିଟର ହବ। ଆଉ ଖରା ବର୍ଷା ଏମିତି ହଉଛି। ବର୍ଷା ତ ହଉନି, ବର୍ଷା ଆସୁଛି, ପୁଣି ଆଉ ଥରେ ବର୍ଷା ପଳଉଛି, ଖରା ପୁଣି ଜୋରସେ ଖରା ହଉଛି, ଏମିତି ଚାଲିଛି। ଆଉ ସାଙ୍ଗମାନେ, ବର୍ଷା ଆସିଲା, ଆମେ ମାଲଦୋ ପାଖାପାଖି ହେଇଛୁ, ବର୍ଷା ଆସିଲା। ସାଙ୍ଗମାନେ, ମାଲଦୁରେ ପହଞ୍ଚିଛୁ, ବର୍ଷା ଆସିଲା। ଦେଖନ୍ତୁ, ବର୍ଷା ଏବେ ହଉଛି। ମାଲଦୁରେ ପହଞ୍ଚିଲୁ ସାଙ୍ଗମାନେ, ଆହୁରି ଏଠୁ 25 କିଲୋମିଟର ହବ ଚାରି ଛକ। ଆଉ ବର୍ଷା ଆସିଲା, ପାଣି ଟିକେ ଟିକେ ପଡୁଛି ଦେଖନ୍ତୁ। ଇଏ ହେଉଛି ମାଲଦୁ ମାର୍କେଟ। ବର୍ଷା ଆଉ ଟିକେ ଜୋରରେ ହେଲା, ପାଖାପାଖି ପଳେଇ ଆସିଲୁଣି, ଆହୁରି 15 କିଲୋମିଟର ଅଛି। ଏବେ ଗୋପାଳପୁର ଆମେ ପହଞ୍ଚିଲୁ, ଚାରି ଛକ ଗୋପାଳପୁର। ଗୋପାଳପୁର ସାଙ୍ଗମାନେ। ଶିବ ମନ୍ଦିର ସେଇଟା ଆମର। ଭଉଣୀମାନେ, ସାଇଡ୍ ଦିଅ।
ଦେଖ ସାଙ୍ଗମାନେ, ଚିଲିକାର କେତେବେଳେ ପ୍ରକୃତିର ସୌନ୍ଦର୍ଯ୍ୟ। ଯେତେବେଳେ ସଞ୍ଜବେଳେ ଚିଲିକାର ନୀଳ ପାଣି ଉପରେ ସୂର୍ଯ୍ୟାସ୍ତର ସ୍ଥାଳ ନୀଳ ରଙ୍ଗରେ ପଡ଼ିଲେ ବହୁତ ସୁନ୍ଦର ଦେଖାଯାଏ। ଦେଖ, ପବନର ଶବ୍ଦ ଓ ପାଣିର ଚାଲୁଥିବା ଡଙ୍ଗାରେ ଦେଖନ୍ତୁ, ଦୋଳି ମନରେ ନୂଆ ଆନନ୍ଦ ଉତ୍ସାହ ସୃଷ୍ଟି ହେଉଥିବ। ଦେଖନ୍ତୁ, ଡଙ୍ଗା ଯେତେବେଳେ ଚାଲିବ। ଏଠାର ପ୍ରତିଟି ମୁହୂର୍ତ୍ତ ମନକୁ ଶାନ୍ତି ଦିଏ। ଚିଲିକାର ନୀଳ ପାଣି ଉପରେ ଆକାଶର ମେଘ ଛାଇ ପରି ଦେଖାଯାଏ, ଯାହା ଏକ ଅଦ୍ଭୁତ ଆକର୍ଷଣ ତିଆରି କରେ। ଯଦି କେହି ଏଠାରେ କିଛି ସମୟ ବିତାଏ, ତେବେ ତାର ମନର ଚିନ୍ତା ଓ ଦୁଃଖ ଏବଂ ଥକାପଣ ଦୂର ହୋଇଯାଏ। କେବେ ଯଦି ମନ ହୁଏ, ତେବେ ଚିଲିକା ଉପରେ ଟିକେ ଆସିବେ, ବୁଲି ମନର ତୃଷ୍ଣାକୁ ବିତାଇ ଦେବେ। କେତେ ଦୂରରୁ ଶୀତଦିନ ଦେଖ, ଦୂରରୁ ବିଦେଶରୁ ସୁନ୍ଦର ସୁନ୍ଦର ପକ୍ଷୀମାନେ ଏପଟୁ ଆସିଥାନ୍ତି ଚିଲିକାର। ଏଇଠି ଗୋଟେ ପକ୍ଷୀ ବସିଛି ଗୋଟେ ଆମର। ଚିଲିକା ସେମାନଙ୍କ ପାଇଁ ଏକ ସୁରକ୍ଷିତ ଓ ଶାନ୍ତ ଆଶ୍ରୟସ୍ଥଳୀ ହୋଇପାରେ। ସେମାନେ ସେଥିପାଇଁ ଆସନ୍ତି ଆମର ଶୀତଦିନେ ପ୍ରାୟ ପକ୍ଷୀ। ପାଣିର ଲହଡ଼ି ଓ ଥଣ୍ଡା ପବନ ସ୍ପର୍ଶରୁ ହୃଦୟର ବହୁତ ଖୁସି ହୋଇଯାଏ। ଦେଖନ୍ତୁ, ଯେତେବେଳେ ଚିଲିକାର ସନ୍ଧ୍ୟାର ଦୃଶ୍ୟ ହେଲେ, ରାତି ଯେତେବେଳେ ଚିଲିକାର ଚାରିପାଖ ଶାନ୍ତ ହୋଇଯାଏ, ଆକାଶର ଜହ୍ନର ଛାଇ ପାଣି ଉପରେ ପଡ଼ି ହସିଲା ପରି ଝଲସି ଉଠେ। ସେଇ ନୀରବତା ଭିତରେ ଚିଲିକାର ସୌନ୍ଦର୍ଯ୍ୟ ସବୁ ସ୍ଥାନଠାରୁ ସମ୍ପୂର୍ଣ୍ଣ ଅଲଗା ଓ ମନମୁଗ୍ଧ କରିଦିଏ।
ରାଧେ ରାଧେ ସାଙ୍ଗମାନେ, ଆମକୁ ଯେଉଁଠି ପହଞ୍ଚିବାକୁ କହିଥିଲେ ଆମେ ସେଠି ପହଞ୍ଚି ଯାଇଛୁ। ସେ ଲୋକ ନାହାନ୍ତି, ଖାଇବା ପାଇଁ ଯାଇଛନ୍ତି, ଏବେ ଆସୁଛନ୍ତି। ଆଉ ଟିକେ ଅପେକ୍ଷା କରିବା। ଆଉ ଇଏ ହେଉଛି ଚାରି ଛକ ପାରିକୁଦ। ବର୍ତ୍ତମାନ ଏବେ ଆମର ତଳି ଖାଲି ହେଉଛି ଗାଡ଼ିରୁ। ସେ ଆଜ୍ଞା ନେଇକି ଯାଉଛନ୍ତି, ତଳେ ପକେଇଦେଲେ ଆଜ୍ଞା। ଗାଡ଼ି ଖାଲି ହେଉଛି ସାଙ୍ଗମାନେ ଏବେ। କମ୍ପ୍ଲିଟ୍ ଆମର ସାମାନ ସବୁ ତଳି ଓହ୍ଲା ହେଇଗଲା। ତଳି ଓହ୍ଲା ସରିଲା ସାଙ୍ଗମାନେ, ଏବେ ଯିବା ଚାଲନ୍ତୁ। ସାଙ୍ଗମାନେ, ତାଙ୍କର ତଳି ଖାଲି କରାହେଲା ଗାଡ଼ିରୁ, ଆଉ ତାପରେ ଏବେ ଆମେ ବାହାରି ପଡ଼ିଲୁ। ଚାଲନ୍ତୁ ଯିବା, ରାସ୍ତାରେ କ'ଣ ଟିକେ ଖାଇକିରି ବାହାରିବା ଗାଁକୁ। ଆଉ